ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ କାର୍ତ୍ତିକ ମାସ ଚାଲିଛି ଆଉ ବହୁତ ଜଣ କ'ଣ ନା ବିନା ପିଆଜ ରସୁଣ ଆଇଁଷ ଖାଉନାହାନ୍ତି, ତ ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ବହୁତ ହି ଟେଷ୍ଟି ବିନା ପିଆଜ ରସୁଣର ଗୋଟେ ପୁର ଦିଆ ପୁରି ଆଉ ବହୁତ ହି ଟେଷ୍ଟି ଆଳୁ ତରକାରୀ। ତ ଯେହେତୁ ମା କହିଲେ କି ତୁ ବନା, ତ ମୁଁ ମୋ ଷ୍ଟାଇଲରେ ବନେଇଛି। ଆପଣମାନେ ନିଶ୍ଚୟ ଆକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ବହୁତ ଟେଷ୍ଟି ଲାଗେ, ବହୁତ ଅଳ୍ପ ଟାଇମ୍ରେ ବି ହେଇଯାଏ ଆଉ ଆପଣଙ୍କୁ ଜମା ବି ଫିଲ୍ ହେବନି କି ପିଆଜ ରସୁଣ ୟୁଜ୍ ହେଇନି ତ ଖରାପ ଲାଗୁଛି କି ବେକାର ଲାଗୁଛି, ସେମିତି ନୁହଁ। ବହୁତ ଟେଷ୍ଟି ହେଇଥିଲା, ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ରିପେୟାର କରିନେବା। ଆଜି ମା ମୋତେ କହିଲେ କି ମଟର ପୁର ଦିଆ ପୁରି ବନା ଆଉ ଆଳୁ ତରକାରୀ ବନା। ଯେହେତୁ ସୋମବାର ବି ଥିଲା, ବିନା ପିଆଜ ରସୁଣରେ ବନିକି ପ୍ରିପେୟାର ହେବ। ସୋ ମୁଁ ମାଆକୁ କହିଥିଲି କେମିତି କ'ଣ ବନେଇବା, ତ ମା କହିଥିଲା ଦେଖିବା ତୋର ଆଇଡ଼ିଆ କେମିତି, ତୁ ନିଜେ ବନା। ତ ମୁଁ ତାର ପ୍ରିପାରେସନ୍ରେ ଲାଗି ପଡ଼ିଥିଲି। ଏଠି ଫାର୍ଷ୍ଟ ମୁଁ କ'ଣ କରିଥିଲି ନା ଫ୍ରୋଜେନ୍ ମଟର, ଯେହେତୁ ଏବେ ଗ୍ରୀନ୍ ମଟର ଆଭେଲେବୁଲ୍ ନାହିଁ ମାର୍କେଟରେ, ତ ମୁଁ ଏଠି ଫ୍ରୋଜେନ୍ ବାଲା ନେଇଥିଲି। ଆଉ ତାକୁ ମୁଁ କ'ଣ କରିଥିଲି ନା ଗରମ ପାଣିରେ ତାକୁ କିଛି ଟାଇମ୍ ପାଇଁ ଛାଡ଼ି ଦେଇଥିଲି, ଯେମିତିକି ଯେହେତୁ ଫ୍ରିଜରରେ ହିଁ ରୁହେ ତ ସେଇଟା ଯେମିତି ନର୍ମାଲ୍ ହେଇଯିବ, ନର୍ମାଲ୍ ଟେମ୍ପରେଚର୍କୁ ଆସିଯିବ। ସେଥିପାଇଁ ମୁଁ ଏଠି ଗରମ ପାଣିରେ ହିଁ, ମୁଁ ଏଠି ଥଣ୍ଡା ପାଣିରେ ଫାଷ୍ଟ ଏଡ଼୍ କରିଦେଇକି ଗ୍ରୀନ୍ ମଟରକୁ ତାପରେ ଗ୍ୟାସ୍ ଲଗେଇ ଦେଇଥିଲି କିଛି ଟାଇମ୍ ପାଇଁ, ପାଣି ଯେମିତି ଉଷୁମ ହେଇଯିବ ସେତିକି ଟାଇମ୍ ହିଁ ମୁଁ ତାକୁ ଗ୍ୟାସ୍ ଲଗେଇକି ଛାଡ଼ି ଦେଇଥିଲି। ତାପରେ ମୁଁ ଛାଣିକି ଗୋଟେ ଜାଗାକୁ କାଢ଼ି ନେଇଥିଲି। ତାପରେ ମୁଁ ଏଠି ପୁରି ପାଇଁ ପ୍ରିପାରେସନ୍ କରିଥିଲି। ସେଥିପାଇଁ ମୁଁ ନେଇଥିଲି ଅଟା, ଯେତିକି ଅଟା ନେଇଥିଲି ଏଠି 2 କପ୍ ମୁଁ ଏଠି ଅଟା ନେଇଛି ଆଉ ଏଠି ଅଧା କପ୍ରୁ ଟିକେ ଅଧିକା ମଇଦା ନେଇଛି। ଟିକେ ମେଜରମେଣ୍ଟ ଏପଟ ସେପଟ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ସେଥିରେ ମୁଁ ନେଇଥିଲି ଟିକେ 2-3 ଚାମଚ ସୁଜି, ବହୁତ ବଢ଼ିଆ ହୁଏ ସୁଜି ପକାଇଲେ ପୁରି, ତ ମୁଁ ସୁଜି ନେଇଥିଲି। ତାପରେ ମୁଁ ଏଠି ଜୁଆଣି ନେଇଛି, କସୁରୀ ମେଥି ନେଇଛି, ଅଳ୍ପ ଅଏଲ୍ ଆଡ଼୍ କରିକି ତାକୁ ଭଲ ଭାବରେ ଏଠି ମାଆକୁ ଦେଇ ଦେଇଥିଲି, ଭଲରେ ଖାସ୍ତା ଦେଇକି ତାପରେ ଚକଟିବା ପାଇଁ। ତ ଏମିତି ହିଁ ଆପଣ ଖାସ୍ତା ଫାଷ୍ଟ ଭଲ ଭାବରେ ଗୋଳେଇକି ଖାସ୍ତା ଦେଇଦେବେ ପୁରୀକୁ, ତାପରେ ତାକୁ ପାଣି ଆଡ଼୍ କରିକି ଧୀରେ ଧୀରେ ଭଲସେ ତାକୁ ଚକୁଡ଼ି ନେବେ। ତ ମା ଏଠି ତାକୁ ଭଲସେ ଚକଟି ଦେଉଥିଲା ଆଉ ମୁଁ ଏପଟେ କ'ଣ କରିଥିଲି ନା ଆଳୁ ସିଝାଉଥିଲି। ତ ଏଇଭଳିଆ କ୍ୟୁବ୍ କ୍ୟୁବ୍ ସାଇଜ୍ର ମୁଁ କଟ୍ କରିକି ତାକୁ ମୁଁ ସେଇ ଯେଉଁ ମଟର ସିଝେଇଥିଲି ପାଣିରେ ସେଇଠି ହିଁ ମୁଁ ଆଡ଼୍ କରିକି ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ସିଝେଇ ନେଇଛି। ଏପଟେ ମା ତାର ଅଟା ଚକଟି ଦେଇ ସାରିଲେଣି। ତ ମୁଁ ଯେଉଁ ଗ୍ରୀନ୍ ମଟରକୁ ସିଝେଇକି ରଖିଥିଲି, ଏଇଠି ମୁଁ କ'ଣ କରିଛି ନା ସେଥିରେ ଅଦା, ଜିରା ଆଉ କିଛି କଞ୍ଚା ଲଙ୍କା ଆଡ଼୍ କରିକି ତାକୁ ମୁଁ ଦରଦରା ଭାବରେ ତାକୁ ପେଷ୍ଟ କରିନେବି। ଆପଣ ପଲ୍ସ ମୋଡ଼୍ରେ ବି ତାକୁ ଗ୍ରାଇଣ୍ଡ ଭଲ ଭାବରେ କରିପାରିବେ। ତ ମୁଁ ସେମିତି କରିଦେଇଥିଲି। ତାପରେ ଏପଟେ ମୁଁ କ'ଣ କରିଥିଲି, ଯେଉଁ ଆଳୁରେ ମୁଁ କାଶ୍ମୀରୀ ରେଡ଼୍ ଚିଲି 2-3ଟା ମୁଁ ଏଠି ଆଡ଼୍ କରିଦେଇଛି, ଟିକେ କଲର୍ ଭଲ ଆସିବା ପାଇଁ। ତରକାରୀ ଯେହେତୁ ମୁଁ ଏଠି ଗୋଟେ ବହୁତ ବଢ଼ିଆ ଷ୍ଟାଇଲ୍ର ଗୋଟେ ହେଉଛି ଆଳୁ ତରକାରୀ କରିବି, ତ ସେଥିପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି, ଯଦି ଆଭେଲେବୁଲ୍ ନାହିଁ ତାହେଲେ ଆପଣ ପାଉଡ଼ର ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠି ଗରମ ପାଣିରେ ପକାଇ ଦେଇଥିଲି, ଟିକେ ସିଝିଗଲା ପରେ ମୁଁ ତାକୁ କାଢ଼ି ନେଇଥିଲି। ତାପରେ ମୁଁ ଏଇଠି ପୁରି ପାଇଁ ଯେଉଁ ଷ୍ଟଫିଂ ଦେବି ଗ୍ରୀନ୍ ମଟର, ତାର ପ୍ରିପାରେସନ୍ କରିଥିଲି। ତ ମୁଁ ଏଠି କଡ଼େଇ ନେଇଥିଲି, କଡ଼େଇରେ ଅଳ୍ପ ଅଏଲ୍ ଆଡ଼୍ କରିଦେଇଛି। ଅଏଲ୍ ଆଡ଼୍ କରିସାରିକି ଅଳ୍ପ ଜିରା ଆଡ଼୍ କରିଦେଇଥିଲି। ତାପରେ ମୁଁ ସେଥିରେ ଟିକେ ହେଙ୍ଗୁ ପକାଇଥିଲି, ଯେହେତୁ ପିଆଜ ରସୁଣ ନାହିଁ। ଯଦି ଆପଣ ଏଇଟା ପିଆଜ ବାଲା ବନାଉଛନ୍ତି ତାହେଲେ ଅଳ୍ପ ପିଆଜ କାଟିକି, ଛୋଟ ଛୋଟ ରସୁଣ କାଟିକି ବି ଏଠି ଆଡ଼୍ କରିପାରିବେ। ତ ମୁଁ ଆଡ଼୍ କରିକି ତାପରେ ଯେଉଁ ଗ୍ରୀନ୍ ମଟର ମୁଁ ଗ୍ରାଇଣ୍ଡ କରିକି ରଖିଥିଲି ସେଇଟା ଏଇଠି ଆଡ଼୍ କରିଦେଇଛି। ଆଉ ଭଲ ଭାବରେ ତାକୁ ମୁଁ ଏଇଠି ଭାଜି ନେବି, ଯେମିତିକି ତାର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ସେଇଟା ଭଲସେ ମରିଯିବ। ତ ସେତିକି ଟାଇମ୍ ମୁଁ ତାକୁ ଭାଜିଥିଲି। ସେଥିରେ ମୁଁ ଯାହା ବି ବେସିକ୍ ମସଲା ଆପଣ ଯେଉଁ ରେଗୁଲାର ଖାଇବାରେ ୟୁଜ୍ କରୁଛନ୍ତି ବିନା ପିଆଜ ରସୁଣର, ସେଇଟା ଆପଣ ଏଠି ଆଡ଼୍ କରିପାରିବେ। ତ ମୁଁ ଏଠି ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେଇଥିଲି, ଟିକେ ହଳଦୀ ପାଉଡ଼ର, କାହିଁକିନା ଏଠି ହଳଦୀ ପାଉଡ଼ର ୟୁଜ୍ ନ କଲେ ବି ବହୁତ ବଢ଼ିଆ, କାହିଁକିନା ଗ୍ରୀନ୍ କଲର୍ ଟିକେ ପୁରୀରେ ଆସିଲେ ବହୁତ ବଢ଼ିଆ ଦେଖାଯାଏ। ତ ମୁଁ ଏଠି ୟୁଜ୍ କରିନି ହଳଦୀ ପାଉଡ଼ର, ଏଠି ଖାଲି ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆଉ ତାକୁ ଭଲ ଭାବରେ ମୁଁ ଏଠି ମିକ୍ସ କରିନେଇଛି। ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ର ୟୁଜ୍ କରିଥିଲି, ସେତିକି ହିଁ, କାହିଁକିନା ଆଉ ସବୁ ତ ମସଲା ମାନେ ପିଆଜ ରସୁଣ ମିକ୍ସ ହେଇଥାଏ ନା, ତ ମୁଁ ସେଠି ୟୁଜ୍ କରିନି। ଆଉ ତାକୁ ଭଲ ଭାବରେ ଏଇଭଳିଆ ଭାବରେ ମିକ୍ସ କରିଦେଉଛି। ଏଠି ମା ଟିକେ ହେଲ୍ପ କରୁଥିଲେ ମୋତେ। ତ ଗ୍ରୀନ୍ ମଟରର ଯେଉଁ ପୁର ପ୍ରିପେୟାର କରିଥିଲି, ଲାଷ୍ଟରେ ବାସ୍ ଟିକେ ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ର ଆଡ଼୍ କରିଦେଇଥିଲି। ତାପରେ ମୁଁ ପୁର ଏଠି ପୁରାପୁରି ମୋର ପ୍ରିପାରେସନ୍ ହେଇଯାଇଥିଲା। ତାପରେ ମୁଁ ଏଠି ତରକାରୀର ପ୍ରିପାରେସନ୍ କରିଥିଲି, ସେଥିପାଇଁ ସେ ସେମ୍ କଡ଼େଇରେ ଅଳ୍ପ ଅଏଲ୍ ନେଇଯାଇଥିଲି ଆଉ ଗୋଟା ଟିକେ ଜିରା ଆଡ଼୍ କରିଦେଇଥିଲି ଆଉ ଗୋଟା ମସଲା ଏଠି ଆଡ଼୍ କରିଥିଲି, ଯେମିତିକି ଗୁଜୁରାତି, ଲବଙ୍ଗ, ଡାଲଚିନି, ତାପରେ ଆମର ତେଜପତ୍ର, ସେଇଟା ଆଡ଼୍ କରିଦେଇଥିଲି। ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ ମସଲା ଆଡ଼୍ କରିଥିଲି। ମସଲା ପାଇଁ ଏଠି ମୁଁ ନେଇଥିଲି କାଜୁ, ଯେଉଁଟାକି 10-15ଟା ଖଣ୍ଡେ ନେଇଥିଲି। ଆପଣ ଟିକେ କମ୍ କରିପାରିବେ, କାହିଁକିନା ଗ୍ରେଭି ବହୁତ ବେଶୀ ଯଦି ଆପଣଙ୍କୁ ଠିକ୍ ଦରକାର ନାହିଁ, ତାହେଲେ ଆପଣ କାଜୁର କ୍ୱାଣ୍ଟିଟି ଟିକେ କମ୍ କରିଦେବେ। ତାପରେ ଏଇଠି ମୁଁ ନେଇଥିଲି ସେ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ଗୁଡ଼ାକୁ ଆଳୁରେ ସିଝେଇଥିଲି, ସେଇଟା ନେଇଥିଲି, କଞ୍ଚା ଲଙ୍କା, ଜିରା, ଆଉ ଏଇଠି ମୁଁ ନେଇଥିଲି ଆମର ଅଦା। ତ ସେତିକି ନେଇକି ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଥିଲି। ଆଉ ସେଇ ମସଲାଟା ମୁଁ ଏଇଠି ଏଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ କଷିବି, ଯେମିତିକି ତେଲ ପୁରାପୁରି ସେପାରେଟ୍ ହେଇଯିବ। ତ ସେତିକି ଟାଇମ୍ ତାକୁ ଭଲ ଭାବରେ ଏଠି କଷିଛି। ଆପଣ ଦେଖିପାରୁଥିବେ, ଯାହା ବି ବେସିକ୍ ମସଲା ବିନା ପିଆଜ ରସୁଣରେ ଆପଣ ଏଠି ଏଡ଼୍ କରିପାରିବେ। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏଇଗୁଡ଼ା ସବୁ ଏଡ଼୍ କରିପାରିବେ। ତ ମୁଁ ସେଇଗୁଡ଼ା ଏଡ଼୍ କରିକି ତାକୁ ଭଲ ଭାବରେ କଷି ନେଇଥିଲି। ଏପଟେ ମୋର ଆଳୁ ସିଝି ଯାଇଥିଲା ଆଉ ତାକୁ ପାଣିକୁ ମୁଁ ମାନେ କାଢ଼ି ନେଇଥିଲି ଆଳୁରୁ। ତାପରେ ସେଥିରେ ମୁଁ ଟିକେ ମ୍ୟାରିନେସନ୍ କରିଦେଇଥିଲି, ହଳଦୀ ଗୁଣ୍ଡ, ଶୁଖିଲା ମାନେ ଲଙ୍କା ଗୁଣ୍ଡ, ଆଉ ଏଠି ରେଡ଼୍ ଚିଲି ପାଉଡ଼ର ଟିକେ ଆଡ଼୍ କରିଦେଇଥିଲି, ଜିରା ଧନିଆ ପାଉଡ଼ର ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେଇଥିଲି। ଏପଟେ ମୋର ସେ ଯେଉଁ ମସଲା ଆଡ଼୍ କରିଥିଲି, ସେଇଟା ପୁରାପୁରି ମାନେ ଭଲସେ ଭାଜି ହେଇଯାଇଛି। ତ ସେଥିରେ ମୁଁ କ'ଣ କରିବି ନା, ମୁଁ ଏଇଠି ଦୁଇଟା ବିଲାତି ଯେଉଁ ତାକୁ ଗ୍ରାଇଣ୍ଡ କରିକି ଭଲ ଭାବରେ ତାର ପ୍ୟୁରି ବନେଇ ଦେଇଥିଲି, ସେଇଟା ମୁଁ ଏଠି ଆଡ଼୍ କରିକି ଭଲ ଭାବରେ କଷି ନେଇଛି। କଷି ସାରିଲା ପରେ ଯେଉଁ ମ୍ୟାରିନେସନ୍ କରିକି ଆଳୁ ରଖିଥିଲି, ସିଝା ଆଳୁ, ସେଇଟା ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ମୁଁ ଏଠି କଷି ନେବି, ଯେମିତିକି ବହୁତ ବଢ଼ିଆ ସେ କଷି ହେଇଯିବ। ତ ଫାର୍ଷ୍ଟ ଆପଣ ବିଲାତିକୁ କଷି ନେବେ, ତାପରେ ଆଳୁ ଆଡ଼୍ କରିକି ତାକୁ ଭଲ ଭାବରେ କଷିବେ 4-5 ମିନିଟ୍। ତାପରେ ହିଁ ଆପଣ ଗ୍ରେଭି ପାଇଁ ଆପଣ ଯେତିକି ଦରକାର ପାଣି ଆପଣ ଆଡ଼୍ କରିପାରିବେ। ତାପରେ ଆଳୁ ଭଲ ଭାବରେ କଷି ହେଇଗଲା ପରେ ଲାଷ୍ଟରେ ମୁଁ କ'ଣ କରିଥିଲି, ଆଉ ଗୋଟେ ଜାଗାରେ ଭଲ ଅଳ୍ପ ଟିକେ ଅଏଲ୍ ପକାଇକି କିଛି କଟା ବିଲାତି ଆଉ କ୍ୟାପ୍ସିକମ୍କୁ ତାକୁ ବାସ୍ ହାଲକା ଟିକେ ଭାଜିକି ମୁଁ ସେଇ ଆଳୁ ତରକାରୀରେ ଆଡ଼୍ କରିଦେଇଥିଲି। ବହୁତ ବଢ଼ିଆ ଲାଗେ, ଆପଣ ନିଶ୍ଚୟ ଥରେ ଏମିତି ମାନେ ଟ୍ରାଏ କରନ୍ତୁ। ତାର ହିଁ ମାନେ ବାସ୍ନା ବହୁତ ଅଲଗା। ସବୁ ମାନେ ତରକାରୀର ଅଲଗା ଅଲଗା ସ୍ୱାଦ ଥାଏ, ତ ଏଇଟା ବି ବହୁତ ଟେଷ୍ଟି ଲାଗେ ପୁରି ସାଙ୍ଗରେ। ତ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ତାପରେ ଏମିତି କରିକି କିଛି ଟାଇମ୍ ଫୁଟିଲା ପରେ ଆପଣ ଆପଣଙ୍କ ଚଏସ୍ର ଗ୍ରେଭି କିମ୍ବା ଆପଣ ଝୋଳ ବନେଇ ପାରିବେ। ତ ସେମିତି ମୁଁ ବନେଇଥିଲି ଗ୍ରେଭି। ଏଇଟା ଯେତେବେଳେ ଥଣ୍ଡା ହେଇଯିବ, ଆହୁରି ଟିକେ ଥିକ୍ ହେଇଯାଏ, ତ ସେଇ ଅନୁସାରେ ମୁଁ ପାଣି ଆଡ଼୍ କରିଦେଇଥିଲି। ମୋତେ ଯେମିତି ଆଳୁଦମ ଶୁଖା ଶୁଖା ଟିକେ ସେ ସେଇଭଳିଆ ବନେଇବାର ଥିଲା, ତ ସେମିତି ହିଁ ମୁଁ ବନେଇଥିଲି। ତାପରେ ଲାଷ୍ଟରେ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିଦେଇଥିଲି। ବହୁତ ଟେଷ୍ଟି ଲାଗେ, ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତାପରେ ମୁଁ ପୁରୀର ପ୍ରିପାରେସନ୍ କରିଥିଲି। ଯେଉଁ ମୁଁ ପୁର ରଖିଥିଲି, ସେଇଟା ପୁରା ବଢ଼ିଆ ସେ ଥଣ୍ଡା ହେଇଯାଇଛି। ତ ମୁଁ ଏଇଭଳିଆ ପୁରୀ ଯେତିକି ଆପଣ ଛୋଟ ପୁରୀ କିମ୍ବା ବଡ଼ ବନେଇ ପାରିବେ। ତ ମୁଁ ସେଇ ପୁରୀ ଯେଉଁ ମୁଁ ଅଟା ଦଳିକି ରଖା ହେଇଥିଲା, ସେଇଠୁ ମୁଁ ନେଇକି କିଛି ପୋର୍ସନ୍ ଗୋଟେ ଏଇଭଳିଆ ଭାବରେ ତାକୁ ପୁର ଦେଇକି ମୁଁ ଏଇଭଳିଆ ଭାବରେ ମାନେ ପୁରୀ ବନେଇ ଦେଇଥିଲି। ଯେହେତୁ ମୁଁ ଟିକେ ପୁର ଦେଇକି ପୁରୀ ବନେଇଲେ ମୋର ହାଲକା ଟିକେ ବାହାରି ଯାଏ କି ଫାଟିଯାଏ, ତ ଏଇଟା ସେମିତି କିଛି ହେଇନଥିଲା। ଆପଣ ଦେଖିପାରୁଥିବେ, ବଢ଼ିଆ ସେ ପୁରୀ ବନେଇକି ପ୍ରିପେୟାର ହେଇଛି। ଆଉ ଆକୁ ମୁଁ ବଢ଼ିଆ ସେ ଛାଣି ଦେଇଥିଲି। ତ ଅଏଲରେ କିମ୍ବା ଘିଅରେ ଆପଣ ଯେଉଁଥିରେ ବି ଆପଣ ଏଇଭଳିଆ ପରଟା ବି ବନେଇ ପାରିବେ। ବହୁତ ଟେଷ୍ଟି ଲାଗେ ଏଇ ତରକାରୀ ସାଙ୍ଗରେ ଏଇ ପୁରୀଟା। ତ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ବହୁତ ଟେମ୍ପଟିଂ ବି ଦେଖାଯାଉଛି। ଆପଣ ନିଶ୍ଚୟ ଆଗ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଜମା ବି ମାନେ ଫିଲ୍ ହେବନି କି ପିଆଜ ରସୁଣ ୟୁଜ୍ ହେଇନି। ବହୁତ ଟେଷ୍ଟି ଲାଗେ। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।